ସମନୟ ପକ୍ଷରୁ ନାଟ୍ୟକାର ଜଗନ୍ମୋହନଙ୍କ ଉପରେ ଆଲୋଚନା। ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ସମନ୍ୱୟ ଆନୁକୂଲ୍ୟରେ ବିଡ଼ାନାସୀ ଚହଟାସ୍ଥିତ ଶ୍ରୀ ଚହଟେଶ୍ୱରଙ୍କ ପବିତ୍ର ପୀଠରେ ଆଦି ନାଟ୍ୟକାର ଜଗମୋହନ ଲାଲଙ୍କ ସାମଗ୍ରିକ କୃତି ଉପରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ବିଶିଷ୍ଟ ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ସାହୁ କହିଥିଲେ ଯେ ରୀତି ଯୁଗରେ ବା ରୀତି ଯୁଗର ଶେଷ ଭାଗରେ ଜଗନ୍ମୋହନ ଲାଲ ନାଟକ ମାଧ୍ୟମରେ ଏକ ସାମାଜିକ ଆନ୍ଦୋଳନର ସୂତ୍ରପାତ କରିଥିଲେ। ପଣ୍ଡିତ ଦିଲୀପ କୁମାର ସାବତ ଶିବସ୍ତୁତି ଗାନ କଲା ପରେ କାର୍ଯ୍ୟକାରୀ ସମ୍ପାଦକ ଆଡଭୋକେଟ୍ ଆଲୋକ କୁମାର ପଣ୍ଡା ପ୍ରାରମ୍ଭିକ ସୂଚନା ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର ସଭାପତି ସାହିତ୍ୟିକ ଦୁଃଖୀଶ୍ୟାମ ଦାସ ଅଧ୍ୟକ୍ଷତା କରି କହିଥିଲେ ଯେ ଓଡ଼ିଆ ସାହିତ୍ୟ ଇତିହାସରେ ଜଗନ୍ମୋହନ ଲାଲ ଆଦି ନାଟ୍ୟକାର ଭାବେ ସୁପରିଚିତ। 1877 ମସିହାରେ ସମାଜ ସଂସ୍କାର ଧର୍ମୀ ବାବାଜୀ ନାଟକ ରଚନା କରି ସେ ଉକ୍ତ ଗୌରବର ଅଧିକାରୀ ହୋଇପାରିଛନ୍ତି। ଆଡଭୋକେଟ୍ ନରେନ୍ଦ୍ର କୁମାର ସାହୁ ଆଦି ନାଟ୍ୟକାର ଜଗମୋହନ କୃତିତ୍ୱ ଉପରେ ଏକ ସାରଗର୍ଭକ ପ୍ରବନ୍ଧ ପାଠ କରିଥିଲେ। ଅଧ୍ୟାପକ ଅଶୋକ କୁମାର ବାରିକ କହିଲେ ଯେ ଜଗନ୍ମୋହନଙ୍କ ରଚିତ ଭ୍ରମ ଭଞ୍ଜନ କାବ୍ୟ ଏକ ଅନବଦ୍ୟ ସୃଷ୍ଟି। ଆଧୁନିକ ଓଡ଼ିଆ ସାହିତ୍ୟରେ ଏହା ପ୍ରଥମ ଛନ୍ଦୋବଦ୍ଧ କାବ୍ୟ। ଆଡଭୋକେଟ୍ ବଂଶୀଧର ଶତପଥୀ କହିଲେ ଯେ ଦୃଷ୍ଟି ଓ ଦର୍ଶନରେ ସେ ଥିଲେ ପରମ୍ପରା ବିରୋଧୀ ସମାଜ ସଂସ୍କାରକ। ସମାଜର କୁସଂସ୍କାର ବିରୋଧରେ ଯାଇ ସେ ନିଜ ବିଧବା କନ୍ୟା ଲାବଣ୍ୟର ପୁନଃ ବିବାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ engineer Abinash Parida, Nibash Chandra Mishra, advocate Kabir Kumar Jena, advocate Kishore Chandra Swain, advocate Ashok Kumar Dalai, Santosh Kumar Das ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କବି ସସ୍ମିତା ଜେନାଙ୍କ ସଂଯୋଜନାରେ କବିବୃନ୍ଦ ସ୍ୱଚରିତ କବିତାମାନ ପାଠ କରିଥିଲେ। ଶେଷରେ ସଂଗଠନ ସମ୍ପାଦକ ଆଡଭୋକେଟ୍ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାହିତ୍ୟ ଓ ସାଂସ୍କୃତିକ ସଂଗଠନ ସମନ୍ୱୟର ସଭାପତି ସାହିତ୍ୟିକ ଦୁଃଖୀଶ୍ୟାମ ଦାସ।
ଆପଣଙ୍କର ଯେଉଁ କାର୍ଯ୍ୟକ୍ରମଟି ସମନ୍ୱୟ
ଆଜି ଶ୍ରୀ ଚହଟେଶ୍ୱରଙ୍କର ପବିତ୍ର ପୀଠରେ ଆଦି ନାଟ୍ୟକାର ଜଗନ୍ମୋହନ ଲାଲଙ୍କର କୃତି ଉପରେ ଆଲୋଚନା ସଭା ଅନୁଷ୍ଠିତ ହେଉଥିଲା ଆଉ ହୋଇଯାଇଛି।
କରୁଛନ୍ତି, ସେଇଟା
ଏହି ଆଦି ନାଟ୍ୟକାର ଜଗନ୍ମୋହନ ପ୍ରଥମ କରି ଆଧୁନିକ ଓଡ଼ିଆ ନାଟକ ରଚନା କରି ଓଡ଼ିଆ ସାହିତ୍ୟରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି। ତାଙ୍କର ପ୍ରଥମ ନାଟକଟି ହେଲା ବାବାଜୀ, ସମାଜଧର୍ମୀ ଏବଂ ସଂସ୍କାରମୂଳକ ନାଟକଟି ଏଇଟା। ଏବଂ ତାଙ୍କର ଅନ୍ୟ ନାଟକ ଗୁଡ଼ିକ ହେଲା ପ୍ରୀତି, ସତୀ ଓ ବୃଦ୍ଧ ବିବାହ। ଏବଂ ତାର ଏକମାତ୍ର କାବ୍ୟ ହେଉଛି ଯେ ଭ୍ରମଭଞ୍ଜନ, ଯେଉଁ କାବ୍ୟରେ ସେ ରୀତି ଯୁଗର ଶେଷ ଭାଗରେ ଏକ ନୂତନ ଧରଣର ଦିଗ୍ଦର୍ଶନ ଦେଇଛନ୍ତି। ପରବର୍ତ୍ତୀ ସାହିତ୍ୟିକମାନେ ଯେଉଁ ଆସିଲା ଆଧୁନିକ ଯୁଗ, ତାଙ୍କର ଏହି କାବ୍ୟକୁ ଅନୁସରଣ କରି ନୂଆ ନୂଆ କାବ୍ୟ ସବୁ ଲେଖିଛନ୍ତି। ରାଧାନାଥ ରାୟ ହୁଅନ୍ତୁ, ଫକୀରମୋହନ ହୁଅନ୍ତୁ, ଅନ୍ୟମାନେ ଯେ କେହି ହୁଅନ୍ତୁ, କିନ୍ତୁ ଏହି କାବ୍ୟଟି ସେ ପ୍ରଥମ ଯେତେବେଳେ ରଚନା କରିଛନ୍ତି, ସେତିକିବେଳେ ସେ ଇଂରାଜୀ କାବ୍ୟ ହର୍ମିଟର ଅନୁସରଣ ବା ଭାବ ଅନୁବାଦ କରିଛନ୍ତି।
ସେ ଦିଅନ୍ତୁ।
ମୁଁ ଶ୍ରୀ ଆଲୋକ କୁମାର ପଣ୍ଡା, ସମନ୍ୱୟ ସାହିତ୍ୟିକ ଅନୁଷ୍ଠାନର କାର୍ଯ୍ୟକାରୀ ସମ୍ପାଦକ ଅଟେ।
ଆଜି ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ଏଇ ଯେଉଁ ଲାଲା ସାର୍ଙ୍କ ସ୍ମୃତି ଉଦ୍ଦେଶ୍ୟରେ, ସେ ବିଷୟରେ କୁହନ୍ତୁ।
ଆଜି ବହୁ ସଭା ହୋଇଯାଇଥିଲେ ମଧ୍ୟ ଆଦି ନାଟ୍ୟକାର ଶ୍ରୀ ଜଗନ୍ମୋହନ ଲାଲାଙ୍କ ଉପରେ ଆମେ ଆଲୋଚନା କରିପାରିନଥିଲୁ। ତେଣୁ ଆମେ ଚିନ୍ତା କରିଥିଲୁ ଶ୍ରୀ ଜଗନ୍ମୋହନ ଲାଲା ଯିଏକି ଜଣେ ସମାଜ ସଂସ୍କାରକ ଥିଲେ, ତାଙ୍କ ବିଷୟରେ ଗୋଟିଏ ସଭା କରିବା ପାଇଁ। ସେଥିପାଇଁ ଆଜି ଆମେ ଶ୍ରୀ ଚହଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ତାଙ୍କ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲୁ ଏବଂ ସେଇ ଲୁକାୟିତ ପ୍ରତିଭାଙ୍କର କିଛି କୃତିକୁ ସମାଜର ବା ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିଥିଲୁ। ଏବଂ ସେଥିସହିତ ଆମ ସଂଗଠନର ସଦସ୍ୟ ଶ୍ରୀ ନରେନ୍ଦ୍ର କୁମାର ସାହୁଙ୍କର ଜନ୍ମଦିନ ଥିଲା ଏବଂ ତାହା ମଧ୍ୟ ଆଜି ଏହି ସଭାରେ ପାଳନ କରାଯାଇଥିଲା। ଶ୍ରୀ ଜଗନ୍ମୋହନ ଲାଲା ଆମ ମାହାଙ୍ଗା ମାଟିର ଜଣେ ସନ୍ତାନ ଏବଂ ଜଣେ ବରେଣ୍ୟ ସନ୍ତାନ ଥିଲେ ଏବଂ ତାଙ୍କର ଏଇ ଯେଉଁ ଅବଦାନ ସାହିତ୍ୟ ଜଗତ ପ୍ରତି ତାହା ଅତୁଳନୀୟ। କିନ୍ତୁ ତାଙ୍କର ଅନାଲୋଚିତ ଦିଗ ପ୍ରତି ଆମେ ଆଜି ଆଲୋଚନା କରିଥିଲୁ ଏବଂ ତାକୁ ତାଙ୍କର ଯେଉଁ କଳାକୃତି ମାଧ୍ୟମରେ ବା ସାହିତ୍ୟ କୃତି ମାଧ୍ୟମରେ ସେ ସମାଜକୁ ଯେଉଁ ବାର୍ତ୍ତା ଦେଇଯାଇଛନ୍ତି, ତାହା ଆମେ ସମାଜର ମୁଖ୍ୟ ସ୍ରୋତକୁ ଆଣିବାର ପ୍ରୟାସ କରିଥିଲୁ।
ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସାହିତ୍ୟ ପ୍ରଚାର ପ୍ରସାର କରିବା ପାଇଁ ଆମେ ସମନ୍ୱୟ ପରିବାରଟି ଗଢ଼ିଛୁ। ଏହାଦ୍ୱାରା ସାହିତ୍ୟର ପ୍ରଚାର ପ୍ରସାର ହେବା ସଙ୍ଗେ ସଙ୍ଗେ ବିଭିନ୍ନ ଲୁକାୟିତ ପ୍ରତିଭା, ଯିଏକି ସାହିତ୍ୟିକମାନଙ୍କର ଯାହା ଲୋକଲୋଚନକୁ ଆସିପାରି ନାହିଁ, ତାଙ୍କର ସାହିତ୍ୟ କୃତିକୁ ଲୋକମାନଙ୍କ ଆଗରେ ଦେବା ପାଇଁ, ଜଣାଇବା ପାଇଁ ଏହି ସମନ୍ୱୟ ପରିବାର ଦ୍ୱାରା ଆମେ ଚେଷ୍ଟା କରିଛୁ ସଦାସର୍ବଦା ଲୋକମାନଙ୍କ ସମନ୍ୱୟ ସମ୍ମୁଖକୁ ପ୍ରତିଟି ସାହିତ୍ୟିକମାନଙ୍କୁ ଆଣିବା ପାଇଁ।
ଆଜିର କାର୍ଯ୍ୟକ୍ରମଟି କାହା ଉଦ୍ଦେଶ୍ୟରେ ହେଉଛି, କ'ଣ କରା, କ'ଣ ପାଇଁ?
ଜଗନ୍ମୋହନ ଲାଲଙ୍କ ଉଦ୍ଦେଶ୍ୟରେ ଆଜିର କାର୍ଯ୍ୟକ୍ରମଟି ହୋଇଥିଲା। ଏହି ଜଗନ୍ମୋହନ ଲାଲ ଜଣେ ଓଡ଼ିଆ ନ ହୋଇ ମଧ୍ୟ ସେ ଓଡ଼ିଆର ନାଟକ ଏବଂ କାବ୍ୟ ଆଉ ଇତିହାସ ଅନୁବାଦ ବହୁତ କରିଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।